ଇହାଦେ ଆମେ ଝରଣାର ତଲେ ଉତରି କରି ଆଇଲୁ ବେଲେ ମନ୍ଦିର କେ ଯିମା ନାଇଁ ଆଉ।
ହଁ, ମନ୍ଦିର।
ହଁ, ତଲିଆ ପଥର କହେସନ୍। ପାହାଡ଼ ଏବଂ ଝରଣା ପାଣି। ଏଠି ସିନ୍ଦୁର ମିଳୁଛି ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ମୁଁ ସକାଳୁ ସକାଳୁ ହରିଶଙ୍କର ପାଖକୁ ବାହାରିଛି। ତ ହରିଶଙ୍କରକୁ ବାହାରକୁ ବାହାରିକି ଯିବା ବାଟରେ ତ ମୋତେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବାର ଥିଲା, ସେ ଗଭର୍ଣ୍ଣମେଣ୍ଟ ବସ୍ ମୁଁ ପାଇଲିନି, ଯାହାଫଳରେ ଏଇଠି ଗୋଟେ ଟ୍ରକ୍ ଭାଇ ଜଣେ ଗାଡ଼ି ଅଟକେଇଥିଲେ। ତ ତାଙ୍କ ସହିତ ମୁଁ ଯାଉଛି ହରିଶଙ୍କର ଅଭିମୁଖେ। ତାଙ୍କ ଗାଡ଼ିରେ ମୁଁ ବସିକି, ଦେଖନ୍ତୁ ସେ ଡ୍ରାଇଭିଂ କରୁଛନ୍ତି। भाई, थोड़ा आपका नाम थोड़ा बताइए।
मेरा नाम पुरुषोत्तम है भाई। मैं यहाँ छत्तीसगढ़ से विशाखापट्टनम जा रहा हूँ। जा रहा था धीरे धीरे, तो भाई जो है हाथ मारे, सोचे कि हमको भी जाना है बोल के, तो रुका था। धन्यवाद।
ତ ଦେଖିଲେ, ଇଏ ଭାଇ ବହୁତ ବଡ଼ ହେଲ୍ପ କରିଛନ୍ତି ମୋତେ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ହରିଶଙ୍କର ବୁଲିବାକୁ ଆଉ ବୁଲେଇବାକୁ ବି ଯାଉଛି। ତ ଚାଲନ୍ତୁ ଯିବା। ଆପଣ ଆସୁଛନ୍ତି ପଦମପୁରରୁ, ତ ଜୁରିଆ ବସଷ୍ଟାଣ୍ଡରୁ ଓହ୍ଲାଇବେ। ଜୁରିଆ ବସଷ୍ଟାଣ୍ଡରୁ ପୁଣି ଆପଣଙ୍କୁ ହରିଶଙ୍କରକୁ ଗାଡ଼ି ମିଳିବ, କିନ୍ତୁ ଟାଇମ୍ ଟୁ ଟାଇମ୍ ସବୁବେଳେ ମିଳେନି, କେତେବେଳେ କେମିତି ମିଳିବ। ଯଦି ଆପଣ କାର୍ କିମ୍ବା ବାଇକ୍ ନେଇକି ଆସୁଛନ୍ତି, ତାହେଲେ ବହୁତ ବଢ଼ିଆ ହେବ। ତ ସେଥିରେ ଆପଣ ଆସିପାରିବେ। ତ ମୁଁ ଅପେକ୍ଷା କରୁଛି ଏଇ ରୋଡ଼ରେ ଯିବା ପାଇଁ, କେତେବେଳୁ ଗାଡ଼ି ଆସୁଛି ଦେଖାଯାଉ। ଏଠି ଦେଖନ୍ତୁ, ବାଟରେ ଗଲାବେଳେ ଏଠି ବୋଧେ ରାଜସ୍ଥାନୀ ଲୋକମାନେ ଯେଉଁ ଓଡ଼ିଶାକୁ ଆସନ୍ତି ଯେଉଁ ଓଟ ବୁଲେଇବା ପାଇଁ, ତ ଓଟ ଆଉ ଏଠି ଗୋଟେ ବୋଧେ ଖଚର ଗୋଟେ ଛିଡ଼ା ହେଇଛି। ଏଠି ଦୁଇଟା ଓଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଗୋଟେ କଥା କହିବାକୁ ଚାହିଁବି, ଆପଣ କେବେ ବି ଭୁଲରେ କୌଣସି ବସ୍ରେ ଆସନ୍ତୁନି, କାହିଁକିନା ଆପଣ ଭାରି ହଇରାଣ ହେବେ। କାହିଁକିନା ମୁଁ ଆସିଲା ବେଳେ ମୁଁ କେବଳ ବାଇକ୍ ଲିଫ୍ଟ ଚାରି ପାଞ୍ଚଟା ମାଗିକି ଆସିଛି। ଏଠିକି ଆସିବା ପାଇଁ ପୁରା କମ୍ୟୁନିକେସନ୍ ପୁରା ଠପ୍ ଅଛି। ତ ଗୋଟେ ପ୍ରାଇଭେଟ୍ ବସ୍ ଦିନମାନ ଭିତରେ ଆସୁଛି। ତ ଯେବେ ବି ଆସୁଛନ୍ତି, ଆପଣ ପର୍ସନାଲ୍ ଗାଡ଼ିରେ ଆସନ୍ତୁ। ୟା ବ୍ୟତୀତ ହରିଶଙ୍କର ଆସିବା ପାଇଁ କେବେ ବି ମନ କରନ୍ତୁନି, ନହେଲେ ଆପଣ ପୁରାପୁରି ଭାବରେ ହଇରାଣ ହେବାର ସମ୍ଭାବନା ଅଛି। ଏ କଥାକୁ ଧ୍ୟାନ ଦିଅନ୍ତୁ। ତ ଏବେ ଆମେ ମାର୍କେଟ ପାଖରେ ପହଞ୍ଚି ଗଲେଣି। ତ ଏବେ ହରିଶଙ୍କର ପାଖାପାଖି, ତ ଆସନ୍ତୁ। ଦେଖନ୍ତୁ, ମନ୍ଦିରକୁ ଯିବା ବାଟରେ ଏଠି ସିନ୍ଦୁର ମିଳୁଛି, ଏଠି ଚନ୍ଦନ କାଠି ମିଳୁଛି। ଦେଖନ୍ତୁ, କେତେ କେତେ ବଡ଼ ସିନ୍ଦୁର ଇଏ କରାଯାଇଛି, କୁଣ୍ଡ କରାଯାଇଛି ଶିବଲିଙ୍ଗ ଭଳି। ତ ଏଠି ଛୋଟ ଛୋଟ ଡବାରେ ବି ସିନ୍ଦୁର ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତେବେଳେ ହରିଶଙ୍କରରେ ପହଞ୍ଚିଲି, ମୋ ସାଙ୍ଗ ଏଇଠି ଡ୍ୟୁଟି କରୁଛି, ତ ସେଥିପାଇଁ ସିଏ ବି ମୋର ଭେଟ ହେଇଗଲା। ଏ ମୋ ପୁରୁଣା ସାଙ୍ଗ ଅନନ୍ତ, ଆଉ ଦେଖିକି ଭାରି ଖୁସି ଲାଗିଲା। ଆଉ ମୋ ସାଙ୍ଗମାନଙ୍କୁ ଟିକେ ହାଇ କହିଦିଅ। ଏବେ ଯିବା ଆମେ ମନ୍ଦିର ଦର୍ଶନ କରିବା। ତ ଏଇଠି ଦେଖନ୍ତୁ, ଘର ଗୁଡ଼ାକ ସବୁ ଭଙ୍ଗା ହେଇଯାଇଛି, କାହିଁକି ନା ଏଠି ନୂଆ କରି କାମ ହେବ।
52 କୋଟି ଟଙ୍କା ଆସିଛି ଏଟା।
ମୋ ସାଙ୍ଗ କହିବା ଅନୁସାରେ 52 କୋଟି ଟଙ୍କା ଆସିଛି, ତ ଏ ଘର ସବୁ କାମ ହେବ। ଏମିତି ସବୁ ପହଞ୍ଚିଲି, ଚାଲ। ତ ଗେଟ୍ ଭିତରେ ଏରିଆ ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏଇଠି ଦେଖନ୍ତୁ ହନୁମାନ ମନ୍ଦିର ଏଇଠି। ତ ଏଇଠି ହନୁମାନ ମନ୍ଦିର, ତାପରେ ଏଇଠି ପାହାଚ ଅଛି। ଏହି ପାହାଚରେ ଚଢ଼ି ଚଢ଼ି ଆମେ ଯିବା। ଏଇଟା କ'ଣ ଭାଇ? ଏଇଟା ଏମିତି ବୁଲିକି ଆସିଛି ଏଇ ସିଡ଼ିଟା।
ଏଇଟା ଆମର ଯେନ୍ ପଥର ଅଛି ନାଇଁ?
ହଁ। ତ ଏଇଠି ଦେଖନ୍ତୁ ଶିବଙ୍କର ଯାହା ସବୁ ଏଠି ଶିବଙ୍କର ଉତ୍ପତ୍ତି କେମିତି ହେଇଥିଲା, କ'ଣ ହେଇଥିଲା, ଏହାକୁ ସବୁ ଚିତ୍ରଣ କରାଯାଇଛି ଏଇ ଜାଗାରେ, ଆପଣ ଦେଖୁଛନ୍ତି।
ପାଣି କୁଣ୍ଡ ଆପଣଙ୍କୁ ସେଠୁ ଦେଖାଉଥିଲି, ତ କୁଣ୍ଡଟି ଏପରି ହେଇଛି। ତ ଏକ ପାଣି କୁଣ୍ଡରେ ପାଣି ଆସି ଏଇଟା ଝରଣାରୁ ଆସିଛି ବୋଧେ।
ହୁଁ, ସବୁ ଝରଣା ଏଟା ଉପରକୁ ପାଣି
ତ ଇଏ ଦେଖନ୍ତୁ ପାହାଚ, ସବୁଆଡ଼େ ପାହାଚ ଏମିତି ଯାଇଛି।
ବ୍ରିଜ ଏଟା।
ତ ଏପଟରେ ଦେଖନ୍ତୁ ପାଣି କୁଣ୍ଡ। ତ ସେପଟେ ଗୋଟେ ବି ମନ୍ଦିର ଅଛି, ସେ ମନ୍ଦିରଟି କାମ ଚାଲିଛି।
ସେନା ଗାଧେଇଲେ ନାଇଁ କି ତାମାନେ ଯେତେ ପାପ ଥିବା ସବୁ କାଣା କହେସନ୍ ସେଟା ଏଇଟା ହେଇଯାଏ, ମୁକ୍ତି ମିଲେ କାଣା କହେସନ୍। ମନ୍ଦିର ଖୋଲା ହେଲା ନାଇଁ କେନ୍ତା କେତେ
ଆଗକୁ ଆମେ ଚଢ଼ି ଚଢ଼ି ଏବେ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଲା ବେଳେ ଭାରି ହଇରାଣ ହେଲି। ତ ହରିଶଙ୍କର କେବେ ବି ଯଦି ଆସୁଛନ୍ତି, କେବେ ଗାଡ଼ିରେ ଆସିବେ, କେବେ ସିଙ୍ଗିଲ୍ ବାଇ ବସ୍ରେ ଆସିବେନି, କାରଣ ଆପଣ ଯେତିକି ହଇରାଣ ହେବେ ଆଉ କେବେ କଳ୍ପନା କରିବେନି ଯେ ମୁଁ ହରିଶଙ୍କର ବୁଲିବା ପାଇଁ ଯିବି। ବହିରେ ପଢ଼ିଥିଲି, ତ ସୁବିଧା ମିଳିଲା ବୋଲି, ପାଖରେ ଥିଲି ବୋଲି ପଳେଇ ଆସିଲି, କିନ୍ତୁ କେବେ ବାଇ ବସ୍ରେ ଆସିବେନି। ବାଇକ୍ କିମ୍ବା ପର୍ସନାଲ୍ କାର୍ ଯଦି ନେଇକି ଆସିବେ ବହୁତ ଭଲ ହେବ। ତ ଏଇଠି ମୋ ସାଙ୍ଗ ଯେହେତୁ ଏଇଠି ଡ୍ୟୁଟି କରୁଛି, ତ ସେ ବି ମୋତେ ସହଯୋଗ ଟିକେ କରୁଛି ତ ଏଇ ଜାଗା ଟିକେ ବୁଲିବା ପାଇଁ। ତ ଏ ପାହାଚ ଚଢ଼ି ଚଢ଼ି ଆସୁଛୁ। ଆଗରେ କାଣା ଅଛି ଯେ
ଆଗରେ ବି ଆର ବ୍ରିଜ ଅଛି, ଝରଣା ଅଛି।
ଦେଖନ୍ତୁ, ଏମିତି ଧୀରେ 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 ବଢ଼ି ଚାଲିଛି ଏ ଜାଗା। ଏବେ ଆହୁରି ଉପରକୁ ଯିବା, ଯେମିତି ଯେମିତି ଉପରକୁ ଯିବା ସେମିତି ସେମିତି ଏ ଜାଗା ଆହୁରି ରୋମାଞ୍ଚକ ଏବଂ ମନୋରଞ୍ଜନ ହେବ। ତ ଆପଣମାନେ ଦେଖନ୍ତୁ, ହରିଶଙ୍କର ଆସିବାରେ ଟିକେ ମଜା ଅଲଗା। ଯେତିକି କଷ୍ଟ ହେଇଛି ମୋତେ ସେତେ ଖୁସି ବି ଲାଗୁଛି ଏ ଜାଗାକୁ ଆସିକି।
ଏଇଠି ଆମେ ଗାଧୁ ଏଇଠି ସବୁବେଳେ।
ଆଚ୍ଛା, ଏମିତି ଦେଖନ୍ତୁ ପାଣି କେମିତି ବୋହି ଯାଇଛି, ପାହାଡ଼ ଏବଂ ଝରଣା ପାଣି। ଚାଲ, ହଁ ଚାଲ। ପାହାଚ ତ ଲମ୍ବିଛି ଏମିତି ତ ଉପରକୁ ଯାଇଛି।
ଲାଷ୍ଟଟା ତାର ଉପରକୁ ହେଟା ଉପରେ ସେ ଡେଞ୍ଜର ହେଟା।
ଏଇଟା ଏଇଠି ଦେଖନ୍ତୁ, ଜଣେ ବାବା ଏଠାରେ ତାଙ୍କର ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି ଏବଂ ଏବେ ପୁରାଣ ପଢ଼ୁଛନ୍ତି। ତ ଇଏ ଗୋଟେ ହେଉଛି ହରିଶଙ୍କର ପାହାଡ଼ ଉପରେ ଗୋଟେ ଛୋଟ ମନ୍ଦିରଟିଏ। ତ ଏଠି ବାବା ସାଧୁସନ୍ଥମାନେ ରହୁଛନ୍ତି। ତ ଇଏ ହେଉଛି ତାର ଦୃଶ୍ୟ। ତ ଏବେ ପୁଣି ଆମେ ଆଗକୁ ଯିବା। ତ ଏଇଠି ଦେଖନ୍ତୁ, ଏଇଠି ବର୍ଷକ 12 ମାସ ଏମିତି ପାଣି ଆସୁଛି। ତ ଆପଣ ଆସୁଛନ୍ତି ଯଦି ଝରଣା ପାଣିରେ ଥରେ ଟିକେ ଗାଧାନ୍ତୁ, ଭାରି ମଜା ଲାଗିବ।
ମୁଇଁ ଗୋଟେ ଫଟୋ ଉଠେଇଛି।
ବେଲେ ଇହାଦେ ଆମେ ଝରଣାର ତଲେ ଉତରି କରି ଆଇଲୁ, ବେଲେ ମନ୍ଦିରକେ ଯିମା ନାଇଁ ଆଉ
ହଁ, ମନ୍ଦିରକେ ଯିବା।
ମନ୍ଦିରକେ ଯାଇକରି ଦେଖମା ଯେ ହରିଶଙ୍କର କାଣା କାଣା ଅଛେ କାଣା ନାଇନ, ବେଲେ ହେନୁ ଯାଇକରି ଦେଖମା ଭାଇ।
କାଣା କାଣା ଅଛି।
ବେଲେ ମୋର ପଶ୍ଚିମ ଓଡ଼ିଶାର ଭାଇ और ବହେନ ମାନକେ ଜୁହାର। ମୁଇଁ ଇନେ ଆସିଛି ଯେ ମତେ ଟିକେ ଆଶୀର୍ବାଦ ଦଉନ୍। କେନ୍ତା ଆପଣଙ୍କର ଜାଗା ଅଛି ହରିଶଙ୍କର ଆରୁ ପଶ୍ଚିମ ଓଡ଼ିଶାରେ ଯେନ୍ ଯେନ୍ ଜାଗା ଅଛି ହେଟା ବୁଲିକରି ଯିମା ବୋଲେ ଭାବୁଛେ। ତ ମୁଇଁ ତ ଟ୍ରାଏ କରୁଛେ, ଅକେଲା ଅଛେ ନାଇଁ ହୋ, ଅକେଲା କି କାଣା ସମ୍ବଲପୁରୀ ଠିକ ଅଛି କି ନାଇଁ ନା?
ହଁ ହୁଁ, ଏକ ନମ୍ବର ଅଛି।
ଠିକ ଅଛି, ଏବେ ଆମେ ତଳକୁ ଯାଉଛନ୍ତି। ତ ଏବେ ପୁଣି ଯାଇକି ହରିଶଙ୍କର ମନ୍ଦିର ଦେଖିବା। ଏଇ ଯେଉଁ ଆପଣ ପାହାଡ଼ ଦେଖୁଛନ୍ତି, ଇଏ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼। ତ ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ହରିଶଙ୍କର ବାସ କରୁଛନ୍ତି। ତ ଆର ପଟରେ ଗନ୍ଧମାର୍ଦ୍ଦନ, ଆର ପାର୍ଶ୍ୱରେ ନୃସିଂହନାଥ ମନ୍ଦିର। ତ ନୃସିଂହନାଥ ମନ୍ଦିର ଆପଣ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଛନ୍ତି। ତ ଏବେ ଆମେ ତଳକୁ ଯିବା। ଚାଲ ଚାଲ। ପ୍ରକୃତିର ମଜା ନେଉଛନ୍ତି ଏଠି। ଶୀତ ଦିନରେ ଆସନ୍ତୁ, ଏଠାରେ ମଜା ନିଅନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଖୁସି ତ ଆପଣଙ୍କୁ ନିହାତି ଭାବରେ ଲାଗିବ, କାହିଁକିନା ଏ ଜାଗାଟା ବି ଏମିତି। ତ ଏବେ ଆମେ ତଳକୁ ଓହ୍ଲେଇକି ଆସିଲୁ। ଦେଖନ୍ତୁ, ଝରଣାର ତଳକୁ ଆସିଲୁ। ଏବେ ମନ୍ଦିର ଯିବା, ଭଗବାନଙ୍କ ଦର୍ଶନ କରିବା। ଏଇଟା ହେଉଛି ସଲିଆ ପଥର କହେସନ୍। କେନ୍ତା କରି ଏ ଯେ ଉପର ଫାଲେ ସଲି କରି ଆଇଲେ ନା ତଲେ ଖସବେ ନାଇଁ ହୋ।
ହଁ,
ଏ ତ ବେଲେ ଇହାଦେ ଆମେ ଯାଉଛୁ ଆମ ଶିବ ମନ୍ଦିର, ହରିଶଙ୍କର ଶିବ ମନ୍ଦିରକେ।
ଶିବ ମନ୍ଦିର, ହରିଶଙ୍କର ମନ୍ଦିର।
ଆରେ ଗଭର୍ଣ୍ଣମେଣ୍ଟ ତରଫରୁ ବନେଇ ଏକ ନମ୍ବର ବନେଇଛନ୍ ନାଇଁ ହୋ।
ହଁ,
ହଏ, କିତାବ ଥି ପଢ଼ଲି ଆର୍ ନେଚୁରାଲ ଦେଖବାରଟା ଫରକ ହେ ନା।
ଆସୁନୁ ଗଣେଶ ଭଗବାନ
ହଏ, ଗଣେଶ ମହାପ୍ରଭୁ ଅଛନ୍। ଏଇ ଯେଉଁ ଗଣେଶ ମୂର୍ତ୍ତି ଦେଖୁଛନ୍ତି, ଇଏ 1200 ବର୍ଷ ପୁରୁଣା ମୂର୍ତ୍ତି ଅଟେ। ତ ଏଠି ସେ ମୂର୍ତ୍ତିଟି ମିଳିଥିଲା, ସେଥିପାଇଁ ଏଠାରେ ତାକୁ ସ୍ଥାପନ କରାଯାଇଛି। ଯିବା, ଶିବଙ୍କୁ ଦର୍ଶନ କରିବା। ତ ଏଇଟା ହେଉଛି ପଛପଟ ବାଟ। ତ ଏଇଠି ଦେଖନ୍ତୁ ଶିବ ଭଗବାନଙ୍କର ଗୋଟେ ଛୋଟିଆ ମନ୍ଦିରଟି।
ନା ପରିଚୟ ସବୁ ଜାଣେ।
ତ ଏବେ ଆମେ ମେନ୍ ଗେଟ୍ ଦେଇକି ଯିବା। ତ ମେନ୍ ଗେଟ୍ ବାଟକୁ ଯାଉଛୁ। ତ ଝରଣା ଦେଖିକି ଆସିଲେ, ଏବେ ମନ୍ଦିର ଦେଖିବା। ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିରର ଇଏ ହେଉଛି ମୁଖ୍ୟ ଦ୍ୱାର। ତ ଏଠି ସକାଳ ସମୟ, ତ ପର୍ଯ୍ୟଟକଙ୍କ ଭିଡ଼ ଅବଶ୍ୟ ନାହିଁ, ତଥାପି ଆଉ କିଛି ସମୟ ପରେ ମନ୍ଦିର ଭିଡ଼ ହେଇଯିବ।
ଏଇଟା ହଉଛି ସେ ଆମର ମଣ୍ଡପଟା, ପ୍ରହରୀ ମଣ୍ଡପ, କାରଣ କଲ୍ୟାଣ ମଣ୍ଡପ ଏଟା ଯେ ଏଟା ସବୁ ଭାଙ୍ଗିଦେବେ। ଏଇଟା ନୂଆ କରି ବନା ହବ।
ଏଇଟା କଲ୍ୟାଣୀ ମଣ୍ଡପ, ଏଇଟା ଭଙ୍ଗା ହେଇକି ଆଉଥରେ ବନା ହବ ନାଇଁ? ହଁ, ଠିକ୍ ଅଛି, ଯିବା। ଏଠି ଭକ୍ତମାନେ ଆସିଲେ ଏଇଠି ବିଶ୍ରାମ ନେଇପାରିବେ। ତ ତାହା ପାଇଁ ଏ ମଣ୍ଡପଟା ବନାଯାଇଛି। ତ ଏଠି ଅନ୍ନ ଭୋଗ ବିକ୍ରୟ କରାଯାଏ। ଶ୍ରୀ ଶ୍ରୀ ହରିଶଙ୍କର ଦେଖୁଛନ୍ତି, ଏଠି ହାତ ମୁହଁ ଧୋଇକି ଆପଣ ମନ୍ଦିରକୁ ପ୍ରବେଶ କରିବେ।
ଭୋଗ ଫୋଗ ସବୁ ଏଇଠି ମିଳୁଛି, ଏଇଠି ମିଳୁଛି ତ
ଏଠି ବି ଭୋଗ ମିଳିଥାଏ। ଭୋଗ ଫୋଗ ଏଠି ଧୁଆ ହେଇଛି, ସଫା ହେଇଛି ମନ୍ଦିର ପରିସର।
ଭଲ
ଏଠି ସାମ୍ନାଟା ରାମ ମନ୍ଦିର ନାଇଁ?
ଶିବ ମନ୍ଦିର ଏଇଟା ମେନ୍ ଗେଟ୍। ରହୁଛନ୍ତି ଆଜ୍ଞା। ହଁ,
ହଁ।
ଏଇଠି ଆପଣ ଦେଖୁଛନ୍ତି ରାମ, ସୀତା ଏବଂ ଲକ୍ଷ୍ମଣଙ୍କର ମନ୍ଦିର ରହିଛି। ତ ଶିବ ମନ୍ଦିର ଟିକେ ପାର୍ଶ୍ୱରେ ରହିଛି ଏ ମନ୍ଦିରଟି। ଆପଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ସେ ରାମଙ୍କର। ଜୟ ଶ୍ରୀରାମ।
ଦର୍ଶନ କରନ୍ତୁ, ବନ୍ଦ ହେଇଯାଇପାରେ, ଆଉ ଟିକେ ଗଲେ।
ଏଇଠି ଦୀପ ଷ୍ଟାଣ୍ଡ, ଏଠି ଦୀପ ଜଳା ହେଉଛି ଯେଉଁମାନେ ଭକ୍ତମାନେ ଆସୁଛନ୍ତି। ଶିବଶଙ୍କରଙ୍କ ମନ୍ଦିର ଦେଖୁଛନ୍ତି ଏଇଠି ପାଖରେ। ଏଠି ଜଗନ୍ନାଥଙ୍କର ମନ୍ଦିର। ଜଗନ୍ନାଥ ମନ୍ଦିର ଆପଣଙ୍କୁ କହୁଥିଲି, ତ ଏଇଠି ଜଗନ୍ନାଥ ମନ୍ଦିର ରହିଛି। ଏ ଭିତର ପାର୍ଶ୍ୱ ହେଉଛି ହରିଶଙ୍କରରେ। ଦେଖନ୍ତୁ, ଏଠି ଦୀପ ବି ଲଗାଯାଇଛି। ତ ଏଇଠି ହେଉଛି ଭଗବାନଙ୍କର ମନ୍ଦିର ଚତୁଃପାର୍ଶ୍ୱ ଆପଣମାନେ ଦେଖୁଛନ୍ତି। ଏ ହେଉଛି ହରିଶଙ୍କରଙ୍କ ମନ୍ଦିର। ଏଇଠି ଦେଖନ୍ତୁ, କେତେ ବଡ଼ ନାଗ ଦେବତା ଏଇଠି ଅଛନ୍ତି, ଏଇଠି ପୂଜା ପାଉଛନ୍ତି। ତ ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ, ଇଏ ହେଉଛି ହରିଶଙ୍କରଙ୍କ ପୀଠକ ମନ୍ଦିର। ଭୈରବୀ ମନ୍ଦିର, ମନ୍ଦିର ଖୋଲା ହେଇନି। ତ ଏ ଥିଲା ବାବା ହରିଶଙ୍କରଙ୍କ ପୀଠ। ତ ପୀଠଟି ଆପଣଙ୍କୁ କେମିତି ଲାଗିଲା ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ କରିବାକୁ କେବେ ବି ଭୁଲନ୍ତୁ।